ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବାବୁ, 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 ଗୋଟେ ପଇସା ଦିଅ ବାବୁ, ବାବୁ।
ଆରେ ରହ, ଖାଲି ବାବୁ ବାବୁ ଦିଅ।
ହଁ ବାବୁ, ମୁଣ୍ଡିଆ ମାରିଦେଲେ ପଇସା ଦେବେ। ବାବୁ ଭାରି ଭଲ ଲୋକ ଯେ। ବାବୁ, ବାବୁ, ଏବେ ଦିଅ।
ଆରେ ରହ, ସେମିତି କାହିଁକି ହଉଛୁ? ଆଉ ଗୋଟେ ମନ୍ଦିରକୁ ଆସିକି ମଣିଷର ଭକ୍ତିଭାବ ଆସିଲା ବେଳକୁ ଏମାନେ ଏମିତି କରିବେ ଯେ ଯେମିତି ମଣିଷଟା ପୁରା ଏକଦମ ବିରକ୍ତି ହେଇଯିବ।
ଆଉ ବାବୁ, ବିରକ୍ତି ହୁଅନି, ଯାହା ଦବା କଥା ଦେଇଦେଇକି ଯା।
ବିରକ୍ତି ହେବିନି? ଆରେ ଯୋଉଠିକି ଗଲା ବେଳକୁ ଏ ମା, ଏ ବାବୁ, ଏ ଝିଅ କହିକି ଘେରି ଯାଉଛ।
ବାବୁ, ମୁଁ ଆଉ କୁଆଡ଼େ ଯାଏନି, ମୁଁ କେବଳ ଏଇ ମନ୍ଦିର ବେଢ଼ାରେ ବସେ।
ମୁଁ ଯାଏନି, ତୁ ନଗଲେ କ'ଣ ଭିକାରୀ ଅଭାବ ହେଇଛନ୍ତି? ଯୋଉଠିକି ଗଲା ବେଳକୁ ପୁରା ମେଞ୍ଚା ମେଞ୍ଚା ହଉଛନ୍ତି ଭିକାରୀ।
ବାବୁ ତାହେଲେ ଅନ୍ୟ ଆଡ଼ୁ ବିରକ୍ତି ହେଇକି ଆସିଛନ୍ତି ଆଉ।
ତୁମେ ହେଲା ବୃତ୍ତର ହଉଛ। ଟ୍ରାଫିକ ପୋଷ୍ଟରେ ରେଡ୍ ଲାଇଟ୍ ହେଲା ମାନେ କୋଉଠି ତୁମେ ଛପିକି ଥାଅ, ସାଙ୍ଗେ ସାଙ୍ଗେ ଗାଡ଼ି ପାଖକୁ ଚାଲି ଆସିକି ଏ ବାବୁ, ଏ ବାବୁ।
ବାବୁ, ଟ୍ରାଫିକ ପୋଷ୍ଟକୁ ଆମେ ଯାଉନି, ଏଟା ସବୁ ବଞ୍ଜାରା ହେଇଥିବେ।
ଟ୍ରାଫିକ ପୋଷ୍ଟକୁ ତୁମେ ଯାଉନ, ଆଉ ଯିଏ ଯାଉ। ସେଠି ଯୋଉ ଭଳିଆ କଲବଲ କରୁଛ, ମଣିଷ କେମିତି ଗ୍ରୀନ୍ ଲାଇଟ୍ ହବ, କେମିତି ସେଠୁ ଆସିବ, ମଣିଷ ଖାଲି ତ୍ରାହି ତ୍ରାହି ଡାକୁଥିବ।
ସେ ଟ୍ରାଫିକ ଭିକାରୀଟାକୁ ଦଉଛ ନା ବାବୁ?
ଆରେ ପାଖରେ ସିନା ଥିଲେ, ଯିଏ ତାଙ୍କର କାରରେ ଯାଉଛନ୍ତି ତାଙ୍କର ଭଲ, କାଚ ଟେକିଦେଲେ ସିଏ ତାଙ୍କର ବସିଲେ।
ଆଉ ହଇରାଣ କିଏ ହଉଛି?
ଏ ବାଇକ୍ ବାଲା। ଆରେ ଏକା ଏକା ଯଦି ବାଇକ୍ରେ ଯାଉଥିବୁ ଗୋଟେ ପ୍ରକାରର ଗାଲି ଦେଇ ହଉଛି, ଆଉ ଯଦି ବାଇକ୍ରେ ଫ୍ୟାମିଲି ଅଛନ୍ତି ତାହେଲେ ଦବାକୁ ପଡୁଛି।
କଣ ବାବୁ, ଫ୍ୟାମିଲି ଆଗରେ ଜଣେଇବାକୁ ପଡ଼େ ଯେ ମୁଁ ଦାନ ଧର୍ମ କରେ?
ପାଖରେ ଥିଲେ ତ ଦାନ କରିବୁ କି ଧର୍ମ କରିବୁ, ଆଉ ପାଖରେ ନଥିଲେ?
ହଁ, ପାଖରେ ନଥିଲେ?
ପାଖରେ ନଥିଲେ ଖାଲି ମୁହଁଟାକୁ ଆମ୍ବିଳା କରିକି ଠିଆ ହେବା କଥା, ଆଉ କ'ଣ।
ଆମେ ସେ ଟ୍ରାଫିକ ପୋଷ୍ଟ ଆଡ଼େ ଯାଉନୁ ବାବୁ।
ତୁମେ କୋଉଠିକି ନ ଯାଉଛ କହିଲ? ସପିଂ ମଲ୍, ହାଟ ବଜାର, ମାର୍କେଟ ବିଲ୍ଡିଂ, ସେସବୁ ମନ୍ଦିର, ଯୋଉଠିକି ତ ଗଲା ବେଳକୁ ମେଞ୍ଚା ମେଞ୍ଚା ଭିକାରୀ ଘେରି ଯାଉଛନ୍ତି।
ଏଠିକି ଆଉ କେହି ଆସିନାହାନ୍ତି ବାବୁ, ମୁଁ ଏକୁଟିଆ ଆସେ। ଆଉ ମତେ ଯାହା ଦେବା କଥା ଦେଇଦେବ।
ହଁ, ଖାଲି ତ ଦେଇଦିଅ ଆଉ। ଆରେ ତମକୁ ପୁରା ନେଇକି ସବୁ ଥଇଥାନ କରାହେଇଥିଲା।
ବାବୁ, ମୁଁ ସେ କଥା ଜାଣିନି।
ତୁ ଜାଣିନୁ?
ନା ତ।
ବିଏମସି ରାଜଧାନୀ କି ଭିକାରୀ ମୁକ୍ତ କରିବ ବୋଲି ଲାଗିଥିଲା, ତୁ କିଛି ଜାଣିନୁ?
ଓହୋ, ଏଇ ଯୋଉ ଗଲା ମାସ ସବୁ ଭିକାରୀକି ଉଠେଇକି ନେଇ ଯାଉଥିଲେ, ନେଇକି ଗୋଟେ କଣ କୋଉ କେନ୍ଦ୍ରରେ ରଖୁଥିଲେ।
ହଁ, ତୁ ସେ ଥଇଥାନ କେନ୍ଦ୍ରରେ କାହିଁକି ଯାଇ ରହିଲନି?
ମୁଁ କଣ ସେଦିନ ଥିଲି କି?
ଆଉ?
ମୁଁ ଯେମିତି ଶୁଣିଲି ଭିକାରୀକି ସବୁ ଉଠେଇକି ନଉଛନ୍ତି, ମୁଁ ଯାଇକି ସେ ଗଳିଆଡ଼େ ଲୁଚିକି ରହିଲି, ମତେ କିଏ ଦେଖିପାରିଲେନି।
କାହିଁ ଯାଇ ସିଆଡ଼େ କାହିଁ ଲୁଚିକି ରହୁଥିଲୁ କିରେ? ତମକୁ ପୁରା ସେ ନେଇକି ସେ ଥଇଥାନ କେନ୍ଦ୍ରରେ ରଖିବେ, ତମକୁ ଖାଇବା ପିଇବା ସବୁ ଦେଇକି ତମେ ପୁଣି କେମିତି ଆତ୍ମନିର୍ଭର ହବ ସେଥିପାଇଁ ସବୁ ଯୋଜନା କରୁଥିଲେ।
ନା ବାବୁ, ସେ ଖାଇବା ପିଇବା ସୁବିଧା ନୁହେଁ।
କି ଜଣଙ୍କ ପାଇଁ ତ ମାସକୁ ୩୪୦୦ ଟଙ୍କା ଖର୍ଚ୍ଚ ହଉଛି।
ମୁଁ ଭିକ ମାଗିକି ମାସକୁ ୩୦୦୦୦ ଟଙ୍କା କରିଦଉଛି, ଇଏ ୩୦୦୦ ଟଙ୍କା କଥା କହୁଛନ୍ତି।
ଦେଖୁନ, ତେଣେ ଥଇଥାନ କେନ୍ଦ୍ରରେ ବେଡ୍ ଖାଲି ପଡ଼ିଛି, ଇଏ ଏଠି ବୁଲିକି ଭିକ ମାଗିକି ମାସକୁ ୩୦,୦୦୦ କରୁଛି।
ବାବୁ, ଇନକମ ଛାଡ଼ିକି କିଏ ଯିବ କହିଲ?
ଯିବନି, ବିଏମସି ଖାଲି ଢିଲା ମାରିଦଉଛି ବୋଲି ନା ଆଉ।
ହଁ ବାବୁ, ଦିନେ ଦି ଦିନ କଣ କଣ ଉଠା ଉଠି କଲା, ତାପରେ ତ କୁଆଡ଼େ ଗଲା।
ସେଇଠୁ ତୁମର ଏ ବାବୁ ଏ ମା ଚାଲିଲା ଆଉ।
ବାବୁ, ତୁମେ ଯାହା ଦବା କଥା ଦେଇ ଦେଇକି ଯାଉନ, ଏତେ କଥା କାହିଁ କହୁଛ? ତୁମର କଣ ଅସୁବିଧା ହଉଛି?
ଅସୁବିଧା ତମରି ମାନଙ୍କ ପାଇଁ ଆଜି ସ୍ମାର୍ଟ ସିଟିର ଇମେଜ ଖରାପ ହଉଛି।
ବାବୁ, ଆମ ପାଇଁ ସ୍ମାର୍ଟ ସିଟିର ଇମେଜ ଖରାପ ହେଇଯାଉଛି?
ଆଉ ହବନି? ଆରେ ବାହାରୁ କେତେ ପର୍ଯ୍ୟଟକ ଆସୁଛନ୍ତି, ସେମାନେ ସବୁ କଣ ଭାବୁଥିବେ?
ପୁରା ଆମକୁ ନେଇକି ବାହାର ପର୍ଯ୍ୟଟକ ବି ଭାବୁଛନ୍ତି?
ଆଉ ଭାବିବେନି? ଆଉ ଭାବୁଥିବେ ଓଡ଼ିଶାର କି କଦର୍ଯ୍ୟ ଅବସ୍ଥା।
ହଁ ବାବୁ, ପ୍ରକୃତରେ ଆମର ଭାରି କଦର୍ଯ୍ୟ ଅବସ୍ଥା।
ତୁ ଜାଣିପାରୁଛୁ?
ଆଉ ଆମେ ଯେତିକି ଭିକାରୀ ଅଛୁ, ଥଇଥାନ ଘରେ ସେତିକି ବେଡ୍ ଅଛି ନା ଆମକୁ ନେଇକି ରଖିବେ?
ରେ ବିଏମସି ପକ୍ଷରୁ ଯୋଜନା ହେଇଛି ତୁମେ ମାନେ ହବ ଉଦ୍ଧାର, ଯୋଜନା ବି ପୁଣି ହେଇଛି ତୁମକୁ କରିବାକୁ ଆତ୍ମନିର୍ଭର। ହେଲେ ମାଳ ମାଳ ଭିକାରୀରେ ଭର୍ତ୍ତି ଆମ ଏ ସ୍ମାର୍ଟ ସହର, ସବୁଠି ଶୁଭୁଛି ଏ ମା ଏ ବାବୁ, ହାଟ ବଜାରଠୁ ମନ୍ଦିର।
ବାବୁ, ବାବୁ, ଦେଖ ଖବର।
ଦେଖ ଖବର, ସବୁବେଳେ ଗୋଟେ ଲଗେଇଛ ପାଲା। ଯା ରଖ ନଜର।